ଦେଖନ୍ତୁ, ଇଏ ହେଲା ମୋ ନିଜ ବାଡ଼ିର ପୁରା ଫ୍ରେଶ୍ ପରିବା। ଯେତେବେଳେ ମୋ ନିଜ ହାତରେ ମୁଁ ପରିବା ସବୁ ତୋଳୁଥିଲି, ବହୁତ ଖୁସି ଲାଗୁଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର। ଆଜି ବନେଇବା ଅନୁଗୁଳ ଫେମସ୍ ହରଡ଼ ଡାଲି, ଯେଉଁଟାକି ଗୋଟା ହରଡ଼କୁ ଭଜା ଯାଇକି କରାଯାଏ, କିନ୍ତୁ ଆଜି ଆମେ ବନେଇବା ଚୋପା ଛଡ଼ା ଡାଲିରେ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ହରଡ଼ ଡାଲି ନେଇଥିଲି ଗୋଟେ ଗିନା। ତାକୁ ଖାଲି କଡ଼େଇରେ ଏମିତି କଲର୍ ଚେଞ୍ଜ କରିକି ଭାଜି ନେବା, ଯେମିତି ବ୍ରାଉନ୍ କଲର୍ ହେଇଯିବ। ତାକୁ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା। ଏପଟେ ଆମର କାଟି ନେବା ଗୋଟେ ବଡ଼ ପିଆଜ, 4ଟା ଟମାଟୋ। ଦେଶୀ ଟମାଟୋ ନେବେ ଡାଲିରେ, ତାହେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଇଏ ହେଲା ଆମ ବାଡ଼ିର ପୁରା ଫ୍ରେଶ୍ ବାଲା ରସୁଣ ପତ୍ର, ତାକୁ ବି ଚୁନ ଚୁନ କରି କାଟି ନେବା। ଆଉ ଯଦି ଘରେ ରସୁଣ ପତ୍ର ଅଛି, ନିଶ୍ଚିନ୍ତ ଛୁଙ୍କ ଦେବେ, ବହୁତ ଟେଷ୍ଟ ଲାଗିବ। ଏପଟେ ପ୍ରେସର କୁକର୍ରେ ମୁଁ ପାଣି ବସାଇ ଦେଇଥିଲି। ପାଣି ବଢ଼ିଆ ଭାବେ ଗରମ ହେଇଯାଇଛି। ଏବେ ଦେବା ସେଥିରେ ଆମ ଭଜା ଡାଲିକୁ, ଯେଉଁ ଡାଲି ଭାଜିକି ରଖିଥିଲେ। ଦେଖନ୍ତୁ, ଏବେ ବି କହୁଛି, କଲର୍ କେତେ ବଢ଼ିଆ ଦେଖାହେଉଛି, ପୁରା ବ୍ରାଉନ୍। ପରିବାକୁ କାଟି ଦେଇଥିଲି, ଏବେ ପରିବାକୁ ଦେଇଦେବା। ଆପଣ ଚାହିଁଲେ କଖାରୁ ଆଉ ଅମୃତଭଣ୍ଡା ସ୍କିପ୍ କରିପାରିବେ, କେବଳ ବାଇଗଣ ଆଉ ଟମାଟୋ ଦେଇକି କରିପାରିବେ। ଏବେ ଦେଇଦେବା ପରିବାକୁ। ସ୍ୱାଦ ଅନୁସାରେ ଲୁଣ ଦେବା ଗୋଟେ ଚାମଚ, ଗୋଟେ ଚାମଚ ହଳଦୀ ପାଉଡ଼ର। ପ୍ରେସର କୁକର୍ ଲିଡ଼୍କୁ ବନ୍ଦ କରିଦେବା ଆଉ 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏପଟେ ନେଇଯିବା ଗୋଟେ କଡ଼େଇ, ତେଲ ଗରମ ହେଇଗଲାଣି। ଦେବା ଗୋଟେ ଚାମଚ ଗୋଟା ଜିରା, 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ପିଆଜ। ବଢ଼ିଆ ଭାବେ ତାକୁ ଭାଜି ନେବା, ଯେମିତି ପିଆଜର କଲର୍ ଆମର ଚେଞ୍ଜ ହେଇଯିବ। ଏବେ ଦେଇଦେବା ରସୁଣ ପତ୍ର, ତାକୁ ବି ଟିକେ ଭାଜି ନେବା। ପିଆଜକୁ ଆଗ ଭଲ ଭାବେ ଭାଜିବେ, ଲାଷ୍ଟ ରସୁଣ ପତ୍ରକୁ ଦେବେ। ଏବେ ଦେଇଦେବା ସେଥିରେ କଟା ଟମାଟୋ ଆଉ ଭଲ ଭାବେ ମିଶାଇ ନେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର। ଆଗରୁ ତ ଆମେ ଲୁଣ ଦେଇଥିଲେ ଡାଲିରେ, ଏବେ ଟମାଟୋକୁ ଦେଖି ଲୁଣ ଦେବେ। ଭଲ ଭାବେ ମିଶାମିଶି କରିଦେବା ଆଉ ତାକୁ କଭର୍ କରିକି ଟମାଟୋ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଏପଟେ ଦେଖନ୍ତୁ, ଡାଲି ଆମର ବଢ଼ିଆ ଭାବେ ସିଝି ଯାଇଛି। ଦେଖନ୍ତୁ, ହାତରେ ମୁଁ ଚିପିକି ଦେଖାଉଛି, ପରିବାକୁ ବି ଦେଖାଉଛି, କେତେ ବଢ଼ିଆ ପୁରା ପରିବା ଆଉ ଡାଲି ସିଝି ଯାଇଛି। ଏବେ ଆମକୁ ଯେତିକି ବହଳିଆ କି ପତଳା ଦରକାର, ଏଇ ସମୟରେ ଗରମ ପାଣି ଦେଇଦେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଏବେ ଦେବା ଆମର ଆମ୍ବୁଲକୁ। ଆମ୍ବୁଲ ତ ନିଶ୍ଚିନ୍ତ ଦେବେ, ସେଇଥିପାଇଁ ତ ଅନୁଗୁଳ ଫେମସ୍ ହରଡ଼ ଡାଲି କେବଳ ଆମ୍ବୁଲ ପାଇଁ। ଗୋଟେ କଞ୍ଚା ଲଙ୍କା ଦେଇକି ଭଲ ଭାବେ ଗୋଳାଗୋଳି କରିଦେବା ଆଉ 10 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମ୍ବୁଲ ପୁରା ମିଶିଯିବ ଡାଲିରେ। ଏପଟେ ଆମର ଟମାଟୋ ସଫ୍ଟ ହେଇଗଲାଣି। ବଢ଼ିଆ ଭାବେ ତାକୁ ଘାଣ୍ଟି ଦେବା ଆଉ ପିଠା ପାତିଆରେ ଏମିତି ଚାପିଦେବା। ଏବେ ଦେଇଦେବା ଡାଲିକୁ ଆଉ ସାଙ୍ଗେ ସାଙ୍ଗେ କଭର୍ କରିଦେବା। ଦେଖନ୍ତୁ, ମୁଁ କଭର୍ କାଢ଼ିକି ଦେଖାଉଛି, କେତେ ବଢ଼ିଆ ଆମର ଡାଲି ଦେଖାହେଉଛି, କଲର୍ ବି ମସ୍ତ ଦେଖାହେଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। କେବଳ ଡାଲି ସହିତ ଥାଳିଏ ଭାତ ଖାଇବେ, ଆଉ କିଛି ବି ସାଇଡ଼୍ ଆଇଟମ୍ ଦରକାର ପଡ଼ିବନି। ନିଶ୍ଚିନ୍ତ ବନାନ୍ତୁ, ଘରେ ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।